ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସ୍ଥିତ ଅଗ୍ରଣୀ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟ ଉପେନ୍ଦ୍ର ଭଞ୍ଜ ପବ୍ଲିକ ସ୍କୁଲରେ ରବିବାର ପାଳନ ହୋଇଛି ଚତୁର୍ଥତମ ବାର୍ଷିକ ଉତ୍ସବ। ଏହି ଉତ୍ସବରେ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗ ଦେଇଥିବା ବେଳେ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି ଏହି ବାର୍ଷିକ ଉତ୍ସବ। ମୁଖ୍ୟ ଅତିଥି ଭାବେ ରାଜ୍ୟ ଶ୍ରମ ଓ ବୀମା ମନ୍ତ୍ରୀ ଶ୍ରୀକାନ୍ତ ସାହୁ ଯୋଗଦେଇ ଆନୁଷ୍ଠାନିକ ଭାବେ ଏହି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଛନ୍ତି। ମୁଖ୍ୟ ବକ୍ତା ଭାବେ ଆସିକା ବିଜ୍ଞାନ ମହାବିଦ୍ୟାଳୟ ରାଜନୀତି ବିଜ୍ଞାନ ଏଚ୍ଓଡି ଅଭୟ କୁମାର ପରିଚ୍ଛା ପଟ୍ଟନାୟକ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ନାଗରିକ ହେବା ପାଇଁ ନିଜର ଉଦ୍ବୋଧନ ଜରିଆରେ ମତପ୍ରକାଶ କରିଥିଲେ। ସ୍ଥାନୀୟ ବିଧାୟିକା ଲତିକା ପ୍ରଧାନ, କବିସୂର୍ଯ୍ୟନଗର ବ୍ଲକ ଅଧ୍ୟକ୍ଷା ଜ୍ୟୋତିର୍ମୟୀ ସ୍ୱାଇଁ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁରତ ପ୍ରଧାନ, ସମାଜସେବୀ ଶମ୍ଭୁଲିଙ୍ଗମ ଆଚାରୀ, କବିସୂର୍ଯ୍ୟନଗର ଏନ୍ଏସି ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀ, ଉପାଧ୍ୟକ୍ଷା ବିକ୍ରାନ୍ତ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ବିଦେଶୀ ଖଟେଇଙ୍କ ଆବାହକତ୍ୱରେ ଆୟୋଜିତ ଏହି ଉତ୍ସବରେ ଅତିଥିମାନେ ଯୋଗଦେଇ ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ଛାତ୍ରଛାତ୍ରୀଙ୍କୁ ଦିଗ୍ଦର୍ଶନ ପ୍ରଦାନ କରିଛନ୍ତି। ଅପରପକ୍ଷେ ସନ୍ଧ୍ୟାରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିବା ବେଳେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ ମଧ୍ୟ କରାଯାଇଛି।
କିପରି ଭାବରେ କ୍ୱାଲିଟି ଏଜୁକେସନ୍ ସମ୍ଭବ ହୋଇପାରିବ, ସେଥିପାଇଁ ଆମେ ପ୍ରତି ମୁହୂର୍ତ୍ତରେ ଚେଷ୍ଟା କରି ଆସୁଛୁ। ଆଉ ଆଜିର ଉଦ୍ଦେଶ୍ୟ ହେଉଛି ଯେ ଭଲ ମଣିଷ ହେବା ସଙ୍ଗେ ସଙ୍ଗେ ଅନୁଷ୍ଠାନରେ କିପରି କ୍ୱାଲିଟି ଏଜୁକେସନ୍ ସମ୍ଭବ ହୋଇପାରିବ ଆଉ କ୍ୱାଲିଟି ଏଜୁକେସନ୍ ଦ୍ୱାରା ଆମ୍ଭେ ଏ ଅର୍ଗାନାଇଜେସନକୁ ଏକ ଉଚ୍ଚତର ମାଧ୍ୟମରେ ପରିଣତ କରିପାରିବୁ, ଏହା ହିଁ ଆମର ଆଶା।
ଦୁଇଟି କାରଣ ଯୋଗୁଁ। ଗୋଟିଏ କାରଣଟି ହେଉଛି, ମୋର ପ୍ରିୟ ଛାତ୍ର, ତାର ଉଦ୍ୟୋଗରେ ଏହି ବିଦ୍ୟାଳୟଟି ହେଇଛି ଇଂରେଜୀ ମାଧ୍ୟମରେ ଶିକ୍ଷାଦାନ କରିବା ପାଇଁ। ଦ୍ୱିତୀୟ କାରଣଟି ହେବ, ଏଇ ଯେଉଁ କଳା ଏବଂ ସଂସ୍କୃତିର ମାଟି, ବିଶେଷ ଭାବରେ କବିସୂର୍ଯ୍ୟ ବଳଦେବ ରଥଙ୍କର ମାଟି, ଯେଉଁ ମାଟିକୁ ନେଇ ଆମେ ଗର୍ବ ଅନୁଭବ କରୁ, ସେହି ମାଟିରେ ଗୋଟାଏ ଛାତ୍ର ନିଜର ଜୀବିକା ଦିଲ୍ଲୀରେ କରୁଥିବା ସତ୍ତ୍ୱେ ତାକୁ ଛାଡ଼ି ଶିକ୍ଷାର ପ୍ରସାର ପାଇଁ ସଂଘର୍ଷ କରି ଆଜିକାର ଯୁଗରେ ଏକ ବିଦ୍ୟାଳୟ ସ୍ଥାପନ କରିଛି। ତାଥିପାଇଁ ମୁଁ ବହୁତ ଖୁସି ଅଛି, ତାକୁ ଅନେକ ସାଧୁବାଦ ଦେଉଛି ଏବଂ ମୁଁ ଭାବୁଛି ଯେ ସେ ସଫଳତା ତାର ନାହିଁ, ସେ ସଫଳତା ଯେମିତି ଆମ ଭିତରେ ଅଛି। ଆମେ ଯେଉଁ ଛାତ୍ରଛାତ୍ରୀଙ୍କୁ ତିଆରି କରୁଛୁ, ସେମାନଙ୍କର ସଫଳତା ଭିତରେ ଆମେ ଆମର ସଫଳତା ଦେଖୁଛୁ। ମୁଁ ବହୁତ ଖୁସି ଅଛି।
ଓକେ।